Hello students, good morning, welcome to Ruby Classes. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆମେ ଆଜି ଫେବୃଆରୀ ମାସର ଫାର୍ଷ୍ଟ ୱିକ୍ର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ସାରିଦେବା। ଆ ପୂର୍ବରୁ ମୁଁ ଓଡ଼ିଶା କରେଣ୍ଟ ଆଫେୟାର୍ସ ଫେବୃଆରୀ ମାସର ଫାର୍ଷ୍ଟ ୱିକ୍ ସାରିଦେଇଛି। ଆପଣମାନେ ଯଥାଶୀଘ୍ର ସେ ଭିଡ଼ିଓକୁ ଦେଖି ନିଅନ୍ତୁ ଯଦି ଦେଖିନାହାନ୍ତି, କାରଣ ଆଗକୁ ଆର୍ଆଇର ମେନ୍ସ ଆସୁଛି, କାରଣ ଆର୍ଆଇର ରିଭାଇଜ୍ ଆନ୍ସର୍ କି ଅଲରେଡ଼ି ଆସିସାରିଛି। ଆଉ କଟ୍ ଅଫ୍ ଭିଡ଼ିଓରେ ମୁଁ ଗୋଟେ ବନେଇବି ଆ ପରେ, କେତେ ସେଫ୍, କେତେ ସ୍କୋର ରଖିଲେ ଆପଣ ସେଫ୍ରେ ରହିବେ, ଆର ଡିଟେଲ୍ ଆନାଲିସିସ୍ ଗୋଟେ କରିବି। ଖୁବ୍ ଶୀଘ୍ର ଆର୍ଆଇର ପ୍ରିଲିମିନାରୀ ରେଜଲ୍ଟ ଆସିଯିବ, ତାପରେ ବହୁତ ଶୀଘ୍ର ଆର୍ଆଇ ମେନ୍ସ ହେଇଯିବ, କାରଣ ବହୁତ ଡିଲେ ହେଇଗଲାନି। ତ ଆପଣମାନେ ବିଳମ୍ବ କରନ୍ତୁନି, ଆପଣ ପ୍ରିପାରେସନକୁ ବୁଷ୍ଟ କରନ୍ତୁ। ଆଉ ମାର୍ଚ୍ଚ ଲାଷ୍ଟକୁ ଆପଣମାନଙ୍କର ସିଜିଏଲ୍ ପ୍ରିଲିମ୍ ଡେଫିନେଟଲି ହେବାକୁ ଯାଉଛି। ତ ଓଡ଼ିଶା ସେକ୍ସନ, ଓଡ଼ିଶା କରେଣ୍ଟ ଆଫେୟାର୍ସ ହଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ହଉ, କରେଣ୍ଟ ଆଫେୟାର୍ସ ଆପଣମାନଙ୍କର କେଉଁଭଳି ରୋଲ୍ ପ୍ଲେ କରିବେ ଆପଣମାନେ ନିଜେ ଜାଣିଛନ୍ତି। ପୁରା ଡିଟେଲ୍ ଆନାଲିସିସ୍ କରିକି ମୁଁ ଭିଡ଼ିଓ ଆଣୁଛି। ଆପଣମାନେ ରୁବି କ୍ଲାସେସକୁ ଫଲୋ କରନ୍ତୁ। ଆପଣମାନଙ୍କର ଓଡ଼ିଶା କରେଣ୍ଟ ଆଫେୟାର ହଉ କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ହଉ, ଆପଣମାନଙ୍କ ହାତ ମୁଠାରେ ରହିବ। ଏଇଟା ମୋ ଚ୍ୟାଲେଞ୍ଜ। ହଉ, ଚାଲନ୍ତୁ, ଆମେ ଆଉ ଟାଇମ୍ ୱେଷ୍ଟ କରିବାନି, ଆଜିର ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। Which state has launched Mukhyamantri Gramothan Yojana to boost infrastructure in village? ମାନେ ଗୋଟେ ଷ୍ଟେଟ୍ର ଭିଲେଜ ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ବୁଷ୍ଟ ହେବ, ହେଲ୍ଥ କେୟାରରେ, ଏଜୁକେସନରେ ମେନଲି ଡିଜିଟାଲ ଲିଟରେସି ଉପରେ ଏବଂ କିପରି ମଡର୍ଣ୍ଣ ହେଲ୍ଥ କେୟାର ପ୍ରୋଭାଇଡ଼ କରାଯାଇପାରିବ ସେସବୁ ବିଷୟରେ, ଓମେନ୍ ଏମ୍ପାୱାରମେଣ୍ଟରେ ବି, ଏଇସବୁ ଗାଁ ମାନଙ୍କରେ ଏଭଳି ଇନଫ୍ରାଷ୍ଟ୍ରକ୍ଚର ବୁଷ୍ଟ କରାଯିବ ହେଲା। ତ ସେଥିପାଇଁ ମୁଖ୍ୟମନ୍ତ୍ରୀ ଗ୍ରାମୋତ୍ଥାନ ଯୋଜନା ଲଞ୍ଚ କରାଯାଇଛି। ସେଠି ରୋଡ ବିଲ୍ଡିଂ କରାଯିବ, ସେଠି ହେଲ୍ଥ ହସ୍ପିଟାଲ୍ସ ତିଆରି କରାଯିବ, ସେଠି କନେକ୍ଟିଭିଟିକୁ ଷ୍ଟ୍ରଙ୍ଗ କରାଯିବ। ତ ଏଇଭଳି ଇନଫ୍ରାଷ୍ଟ୍ରକ୍ଚର ବୁଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗ୍ରାମୋତ୍ଥାନ ଯୋଜନା ଲଞ୍ଚ କରିଛନ୍ତି ଗୋଟେ ଷ୍ଟେଟ୍। ସେ ଷ୍ଟେଟ୍ କିଏ? ସେ ଷ୍ଟେଟ୍ ହେଉଛି ଗୁଜୁରାଟ। ଗୁଜୁରାଟ ଲଞ୍ଚ କରିଛି। ହେଲା କି ନାହିଁ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। Chhari Dhand wetland is located in which state? Chhari Dhand wetland is located in which state? ଆପଣମାନେ ୱେଟଲ୍ୟାଣ୍ଡ କ୍ୱେଶ୍ଚନ୍ ଗୋଟେ ପାଇବେ ହିଁ ପାଇବେ, ସିଜିଏଲ୍ ପ୍ରିଲିମ୍ରେ ହଉ, ସିଜିଏଲ୍ ମେନ୍ ହଉ, ଆର୍ଆଇ ମେନ୍ ବି ହଉ। ତ ସେ ୱେଟଲ୍ୟାଣ୍ଡରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ଇଏ ଯେଉଁ ଚାରିଧାନ ୱେଟଲ୍ୟାଣ୍ଡ, ଇଏ ଆମର 98 ରାମସାର ସାଇଟ୍ ଉପରେ ରେକଗ୍ନାଇଜ୍ କରାଯାଇଛି। ଠିକ୍, 98ତମ ରାମସାର ସାଇଟ୍ କିଏ ହେଲା? ଏଇ ଚାରିଧାନ ୱେଟଲ୍ୟାଣ୍ଡ। ଇଏ ବି କୋଉଠି ଅଛି? ଇଏ ହେଉଛି ଗୁଜୁରାଟରେ ଅଛି। ଗୁଜୁରାଟରେ ଅଛି। ଇଏ ହେଉଛି ଚାରିଧାନ ୱେଟଲ୍ୟାଣ୍ଡ ହେଲା। ଇଏ ହେଲା 98 Ramsar site of India. ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। Patna Bird Sanctuary is very very important. Why? Because it is very confusing. Because Patna Bird Sanctuary, when you see the Patna name, okay, so you'll immediately go with Bihar. But no, Bihar is the wrong option. Patna Bird Sanctuary is not in Bihar, it is in Uttar Pradesh. Yes, Patna Bird Sanctuary এটা ଉତ୍ତରପ୍ରଦେଶ ଅଛି। ଏଟା କାହିଁକି ନ୍ୟୁଜ୍ରେ ଆଇଲା? Because it has become 97th Ramsar site of India. ଏବେ ଇଏ 97ତମ ରାମସାର ସାଇଟ୍ ଇଣ୍ଡିଆର ହେଇଛି ଏଇ ଫେବୃଆରୀ ମାସ 2 ତାରିଖ ଦିନ। ଏଇ ଫେବୃଆରୀ ମାସ 2 ତାରିଖ ଦିନ ଦୁଇଟା ରାମସାର ସାଇଟ୍ ଆଡ୍ ହେଲା। ଟୋଟାଲ ରାମସାର ସାଇଟ୍ ଇଣ୍ଡିଆର କେତେଟା ହେଇଗଲା? 98ଟା ହେଲା। 98 କହିଲି ମୁଁ କ'ଣ? ଚାରିଧାମ, now it is Patna Bird Sanctuary, 97th bird sanctuary. Okay, February 2. Why February 2? Go to the next question, you will understand. World Wetland is observed on which date? World Wetland Day ଏଇ ଫେବୃଆରୀ 2 ମାସରେ ହିଁ ଅବଜର୍ଭ କରାଯାଏ। ବିଶ୍ୱ ଆର୍ଦ୍ରଭୂମି ଦିବସ ଏଇ ଫେବୃଆରୀ 2 ତାରିଖ ଦିନ ଅବଜର୍ଭ କରାଯାଏ ହେଲା। ସେଥିପାଇଁ ଏଇ 2 ତାରିଖ ଦିନ ଆମର ଦୁଇଟା ନୂଆ ରାମସାର ସାଇଟ୍ ଆଡ୍ କରାଗଲା। ଥିମ୍ ଏଥର କ'ଣ ଅଛି? Wetland and traditional knowledge celebrating cultural heritage. ଥିମ୍ଟାକୁ ବି ଟିକେ ମନେ ରଖିଦେଇଥିବେ, କାରଣ ଥିମ୍ ବି ପରୀକ୍ଷାରେ ଆସେ। ଓକେ, ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଏସବୁ ବୁଝିହେଲା? Next question. Okay, very very important question because Australian Open. Okay, first Grand Slam title, first Grand Slam of the year ହେଲା। ଯେତେବେଳେ ଗୋଟେ ବର୍ଷ ଆରମ୍ଭ ହୁଏ, ସେତେବେଳେ ଅଷ୍ଟ୍ରେଲିଆନ ଓପନ ଟେନିସ୍ ହୁଏ। ଚାରିଟା ଗ୍ରାଣ୍ଡ ସ୍ଲାମ୍ ହୁଏ, ଆପଣମାନେ ଜାଣିଥିବେ ହେଲା କି? ଚାରିଟା ଗ୍ରାଣ୍ଡ ସ୍ଲାମ୍ ବର୍ଷ ଆରମ୍ଭରେ, ଜାନୁଆରୀ ମାସ ଲାଷ୍ଟ, ଫେବୃଆରୀ ମାସ ଫାଷ୍ଟ, ଏଇ ଦୁଇ ଜାନୁଆରୀ ଫେବୃଆରୀରେ ଅଷ୍ଟ୍ରେଲିଆନ ଓପନ ହୁଏ। ତାପରେ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଫ୍ରେଞ୍ଚ ଓପନ ହୁଏ। ତାପରେ ଜୁନ ଜୁଲାଇ ଆଡ଼କୁ ୱିମ୍ବଲଡନ୍ ହୁଏ। ତାପରେ ଆମର ନଭେମ୍ବର ଡିସେମ୍ବର ଆଡ଼କୁ ୟୁଏସ୍ ଓପନ ହୁଏ। ତ ଏଇଭଳି ଚାରୋଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହୁଏ।
ତ ଏଥର ଫର୍ଷ୍ଟ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ବର୍ଷର ଅଷ୍ଟ୍ରେଲିଆନ ଓପନ କିଏ ଜିତିଛନ୍ତି ନା କାର୍ଲସ ଆଲକାରାଜ, ସ୍ପେନର ଖେଳାଳି କାର୍ଲସ ଆଲକାରାଜ। ଓକେ, ଇଏ ଖେଳାଳି ଜଣକ ହେଲା କାହାକୁ ହରାଇଦେଲେ? ଡିଫିଟେଡ୍ ନୋଭାକ ଜୋକୋଭିକ, ୟାଙ୍କୁ ହରାଇଦେଲେ। ଡିଫିଟେଡ୍ ନୋଭାକ, ଏଇ ନୋଭାକକୁ ହରାଇଦେଲେ, ନୋଭାକ ଜୋକୋଭିକକୁ ହରାଇଦେଲେ। ତ ମହିଳାରେ କିଏ ଜିତିଛି? ମହିଳା ଜିତିଛନ୍ତି ଇଏ କିଏ ନା ଏଲେନା ରାଇବାକିନା, ଏ ହେଉଛି କାଜାକସ୍ତାନ ଲୋକ। ହରାଇଦେଲେ କାହାକୁ ନା ଆରିଆନା ସାବାଲେଙ୍କା, ବେଲାରୁସର। ସେ Elena Rybakina from Kazakhstan defeated Aryna Sabalenka, ବେଲାରୁସର ଖେଳାଳିକୁ ହରାଇଦେଲେ। ବହୁତ ଭଲ ଖେଳାଳି ଇଏ ଜଣେ, ବୁଝିପାରିଲେ, କିନ୍ତୁ ଏଥର ହାରିଗଲେ। ହେଲା, ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ଆସିଲା ଟେନିସରୁ ତ ସିଙ୍ଗଲ୍ସରୁ ହିଁ ଆସେ, ଡବଲ୍ସ, ମିକ୍ସ ଡବଲ୍ସ ଏଥିରେ ପ୍ରାୟତଃ ଆସେ ହିଁ ନାହିଁ। ତେଣୁକରି ଆପଣମାନେ ସିଙ୍ଗଲ୍ସ ଟାଇଟଲ୍ କିଏ ଜିତୁଛି ସେଟାକୁ ମନେ ରଖିବା ନିହାତି ଜରୁରୀ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Which bank launched Global Trade Finance Center in Kolkata, GTFC? Global Trade Finance Center କୋଲକାତାରେ କୋଉ ବ୍ୟାଙ୍କ ଲଞ୍ଚ କରିଛି? ପିକ୍ଚର ଦେଖି ଆପଣ ବୁଝିପାରୁଥିବେ, SBI, State Bank of India. State Bank of India launch କରିଛି କ'ଣ? Global Trade Finance Center in Kolkata, କୋଲକାତାରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Who inaugurated a shore-based laboratory, Council of Scientific and Industrial Research, National Institute of Oceanography, Regional Center at Visakhapatnam? ତ ବିଶାଖାପାଟନମ ଠାରେ ଆମର ଗୋଟେ କ'ଣ କରିଛନ୍ତି ନା ସୋର ବେସ୍ ଲାବୋରେଟୋରୀ ଇନାଗୁରେସନ କରିଛନ୍ତି, ହେଲା କି? କାହାର ନା Council of Scientific and Industrial Research, National Institute of Oceanography Regional Center. ସେ ଲାବୋରେଟୋରୀ ରହୁଛି କାହାର ନା Regional Center, Council of Scientific and Industrial Research, National Institute of Oceanography, CSIR NIO ର ରିଜନାଲ ସେଣ୍ଟର ଗୋଟେ ସୋର ବେସ୍ ଲାବୋରେଟୋରୀ କରେ, ମାନେ ହେଉଛି ସେ କୂଳରେ ହେଉଛି ସମୁଦ୍ର କୂଳରେ ଗୋଟେ ଲାବୋରେଟୋରୀ ଇନାଗୁରେସନ କଲେ। ସେ କିଏ କଲେ ବିଶାଖାପାଟଣାରେ? ସିଏ ନରେନ୍ଦ୍ର ମୋଦି କରିଛନ୍ତି ନା ଅମିତ ଶାହ କରିଛନ୍ତି ନା ପୀୟୁଷ ଗୋଏଲ କରିଛନ୍ତି ନା ଜିତେନ୍ଦ୍ର ସିଂ କରିଛନ୍ତି? ଓବିୟସଲି ଜିତେନ୍ଦ୍ର ସିଂ। ଇଏ ହେଉଛନ୍ତି Minister of Science and Technology, ହେଲା କି, also Minister of Earth. Okay, ଏମାନେ ଏଇ ହେଉଛି ଆମର ମିନିଷ୍ଟର ଜଣେ କରିଛନ୍ତି ସୋର ବେସ୍ ଲାବୋରେଟୋରୀ ଇନାଗୁରେସନ। ଏଇ ଲାବୋରେଟୋରୀ ଦ୍ୱାରା କ'ଣ ହେବ ନା ଆମର ଟେକ୍ଟୋନିକ୍ ର ରିସର୍ଚ୍ଚ କରାଯିବ, ଆଉ ଆମର ହେଉଛି ଓସିନୋଗ୍ରାଫିର ହେଉଛି ରିସର୍ଚ୍ଚ କରାଯିବ, ଡିପ୍ ସି ଏକ୍ସପ୍ଲୋରେସନ କରାଯିବ, ହେଲା, ଆମର କ୍ଲାଇମେଟ୍ ଉପରେ ହେଉଛି ରିସର୍ଚ୍ଚ କରାଯିବ, ବୁଝିପାରିଲେ ନାଇଁ? ତ ଏଇ ଯେଉଁ ଲାବୋରେଟୋରୀରେ ଏଇସବୁ ରିସର୍ଚ୍ଚ ସବୁ କରାଯିବ। ସେଇଟା କିଏ ହେଉଛି, କେଉଁଠି ସେଣ୍ଟରଟା ହେଉଛି ଏଷ୍ଟାବ୍ଲିଶ କରାଯାଇଛି ନା ବିଶାଖାପାଟନମ ଠାରେ। କିଏ କରିଛନ୍ତି? ଜିତେନ୍ଦ୍ର ସିଂ। ସେ ହେଉଛନ୍ତି Minister of Science and Technology. ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Who won her maiden badminton Super 300 title in Thailand? ଥାଇଲାଣ୍ଡରେ କିଏ ଜିତିଛନ୍ତି badminton Super 300 title? Very very important question because it is her maiden badminton title. This girl name is Devika Singh. Devika Singh. Devika Singh ଜିତିଗଲେ କ'ଣ ଥାଇଲାଣ୍ଡରେ ହେଉଥିବା ବ୍ୟାଡମିଣ୍ଟନ ସୁପର 300 ଟାଇଟଲ। ହେଲା, ମେନ୍ କିଏ ଜିତିଛନ୍ତି ନା ମହମ୍ମଦ ଜାକି ଉବାଇଦିଲାହା, ମହମ୍ମଦ ଜାକି ଉବାଇଦିଲାହା ଇଣ୍ଡୋନେସିଆର। ହେଲା, ମହମ୍ମଦ ଜାକି ଉବାଇଦିଲାହା ଇଣ୍ଡୋନେସିଆର, ସେ କ'ଣ କଲେ ନା ମେନ୍ସ କାଟାଗୋରୀରେ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। Which airport was awarded the best airport of the year at Wings India 2026 held in Hyderabad? ହାଇଦ୍ରାବାଦରେ କ'ଣ ହଉଥିଲା ନା Wings India 2026 summit ହଉଥିଲା, ସରି 20 ପ୍ରୋଗ୍ରାମ ଗୋଟେ, ଇଭେଣ୍ଟ ଗୋଟେ, not summit, is event actually. Okay, ସେ ଏଇ ଇଭେଣ୍ଟରେ କ'ଣ ହେଇଗଲା ନା ଆମର ଗୋଟେ ଏୟାରପୋର୍ଟକୁ ବେଷ୍ଟ ଏୟାରପୋର୍ଟ ରୂପେ ଆୱାର୍ଡ ଦିଆଗଲା। ସେ କିଏ ନା ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଏୟାରପୋର୍ଟ ବା ଦିଲ୍ଲୀ ଏୟାରପୋର୍ଟ। ଦିଲ୍ଲୀ ଏୟାରପୋର୍ଟ, କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନୁହେଁ, କେମ୍ପେଗୌଡ଼ା ଏଟା କର୍ଣ୍ଣାଟକରେ ଅଛି, ହେଲା, ଇଏ ନୁହେଁ। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର, ଇଏ ନୁହେଁ। ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମହାରାଷ୍ଟ୍ର, ଇଏ ନୁହେଁ। ଆମର ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଓକେ, ସୋ ଏଇଟା ଏଇ ଇଭେଣ୍ଟଟା କିଏ ଇନାଗୁରେଟ୍ କଲେ ନା ରାମ ନାଇଡୁ। ସେ କିଏ ନା Minister of Civil Aviation minister, ହେଲା, ସେ ଇନାଗୁରେସନ କଲେ କ'ଣ ୱିଙ୍ଗସ୍ ଇଣ୍ଡିଆ 2026। ଆଉ କ'ଣ ହେଲା ନା ହଲ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଇଏ କ'ଣ ହେଲା ନା ଆକୁ କରାଗଲା ବେଷ୍ଟ କଣ୍ଟ୍ରିବ୍ୟୁଟର ଟୁ ଆତ୍ମନିର୍ଭର ଭାରତ, ନାକି ଏଇ କମ୍ପାନୀକୁ ଆତ୍ମନିର୍ଭର ଭାରତର ବହୁତ ବଡ଼ କଣ୍ଟ୍ରିବ୍ୟୁଟର ରୂପେ ଘୋଷଣା କରାଗଲା। ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଅଧିକ ଥିବ, ସେଥିପାଇଁ ଘୋଷଣା କରାଗଲା, ବୁଝିପାରୁଛ ନାହିଁ?
ତ ଏଠି ଦୁଇଟା ପ୍ରୋଗ୍ରାମ କଥା ମନେ ରଖିବେ, କୋଉ ଏୟାରପୋର୍ଟଟି ଆୱାର୍ଡ କରାଗଲା ଆଉ ଆତ୍ମନିର୍ଭର ଭାରତର ସବୁଠାରୁ ବଡ଼ କଣ୍ଟ୍ରିବ୍ୟୁଟର କିଏ? ସେ ହେଉଛନ୍ତି ହଲ୍, ସେ ହେଉଛି ହଲ୍ କମ୍ପାନୀ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Indian Railways has successfully launched India's first ever liquefied natural gas diesel dual fuel diesel electric multiple unit train at which station? ଗୋଟେ ପ୍ରଥମ ଥର ପାଇଁ ହେଲା କି ଲିକ୍ୱିଫାଇଡ LNG ହେଲା କି diesel dual fuel diesel electronic multiple unit DEMU train ଗୋଟେ କ'ଣ ହେଉଛି ସେଇ ହେଉଛି ଷ୍ଟେସନରେ ଲଞ୍ଚ କରାଗଲା। ହେଲା, ମାନେ ଗୋଟେ ଷ୍ଟେସନରେ ଏଇ ଯେଉଁ liquefied natural gas diesel dual fuel diesel electric multiple unit ଟ୍ରେନ୍ଟି ପ୍ରଥମ ଥର ପାଇଁ ଗଡ଼ିଲା। ସେଟା କୋଉ ଷ୍ଟେସନରେ ଗଡ଼ିଲା? ସେଟା ହେଲା ଅହମଦାବାଦ ଜଙ୍କସନରେ ଗଡ଼ିଲା, ଅହମଦାବାଦ ଜଙ୍କସନରେ। ବୁଝିପାରିଲେ କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। Which bank will launch Chakra Center of Excellence to invest rupees 100 trillion in the sunrise sector? ଦେଖନ୍ତୁ ଏଇ ଯୋଉ ଏନର୍ଜି ସେକ୍ଟର ମାନେ ସନରାଇଜ ସେକ୍ଟର ମାନେ ଏନର୍ଜି ସେକ୍ଟରରେ, ଗ୍ରୀନ୍ ଏନର୍ଜି ସେକ୍ଟରରେ, ଓକେ, ଆମର CO2 reduce ସେକ୍ଟରରେ, ଏନଭାୟରମେଣ୍ଟାଲ ସେକ୍ଟର ମାନେ ବିଭିନ୍ନ ଏନର୍ଜି ସେକ୍ଟର ଉପରେ ଆମର ହେଉଛି 100 ଟ୍ରିଲିୟନ କ'ଣ କରିବ ନା ହେଉଛି ଇନଭେଷ୍ଟ କରିବ। ସେଥିପାଇଁ ସେ ବ୍ୟାଙ୍କଟି ଲଞ୍ଚ କରିଛି ଚକ୍ର ସେଣ୍ଟର ଅଫ ଏକ୍ସଲେନ୍ସ। ସେ ବ୍ୟାଙ୍କ ନାଁ କ'ଣ? SBI. So now let's understand the depth of this question, okay, weight of this question. This is very very important as far as your banking exam in question. ବୁଝିପାରୁଛ? ବ୍ୟାଙ୍କିଂ ଏକ୍ଜାମରେ ତ ଗୋଟେ କ୍ୱେଶ୍ଚନଟେ ଥୁଆ ହେଇଥିବ, ବୁଝିପାରୁଛ? Which bank will launch Chakra, the bank, the center of excellence which will invest 100 trillion in the sunrise sector? It is SBI, State Bank of India. ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ। ଜମା ଟାଇମ୍ ଲସ୍ କରିବାନି, ଆ ବିଷୟରେ ବେଶୀ କିଛି ବୁଝେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଆଉ ଆମେ କ୍ୱେଶ୍ଚନ ଗୁଡ଼ିକୁ ବି କଭର କରିପାରିବା ନାହିଁ। ଚାଲ ନେକ୍ସଟ କ୍ୱେଶ୍ଚନ। ସର୍ଟ ଟାଇମ୍ରେ ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ ଆଜିର ୱିକ୍ରେ ସବୁ ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସାରିଦେବା। India partner with which body to accelerate job generation and growth? ମାନେ ଜବ୍ କ୍ରିଏସନ୍ ପାଇଁ ଆଉ ଗ୍ରୋଥ୍ ପାଇଁ ଇଣ୍ଡିଆ ପାର୍ଟନର ହବାକୁ ପାର୍ଟନରସିପ୍ କରିବ ଗୋଟେ ବଡି ସହିତ, ଇଣ୍ଟରନ୍ୟାସନାଲ ବଡି ଅର୍ଗାନାଇଜେସନ ସହିତ। ସେ କୋଉ organisation? International Monetary Fund IMF, World Bank ନା Asian Development ନା Asian Infrastructure Investment Bank? କୋଉ ବ୍ୟାଙ୍କ ସହିତ? It is going to partner with World Bank. World Bank ସହିତ ପାର୍ଟନରସିପ୍ କରିବ କ'ଣ ପାଇଁ ନା ଆକ୍ସେଲରେଟ୍ ଜବ୍ ଜେନେରେସନ ପାଇଁ ଆଉ ଗ୍ରୋଥ୍ ପାଇଁ। ହେଲା, ତ ଏଠି କ'ଣ ତାହେଲେ ୱାର୍ଲଡ ବ୍ୟାଙ୍କ କେମିତି କ'ଣ ସାହାଯ୍ୟ କରିବ ନା ଲୋନ୍। ଓବିୟସଲି ଇଣ୍ଡିଆ କ'ଣ କରୁଛି ନା ପ୍ଲାନ୍ କରୁଛି 8 to 10 billion loan। ହେଲା, ମାନେ 8ରୁ 10 ବିଲିୟନ ଲୋନ୍ ଆନୁଆଲି ସେ କ'ଣ କରିବ ନା ଲୋନ୍ ନେବ ଏବଂ ଜବ୍ କ୍ରିଏସନ୍ ଆଉ କଣ୍ଟ୍ରି ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଉପରେ କାମ ଲାଗିବ। ହେଲା, ଚାଲନ୍ତୁ next question. Which state has become largest contributor to renewable energy capacity in environment section CGL main? Environment section CGL main. ମୁଁ ଆପଣମାନଙ୍କୁ କୋଉ ଏକ୍ଜାମର କୋଉ ସେକ୍ସନର କ୍ୱେଶ୍ଚନ ପଡ଼ିବ ସେଟା ବି ମୁଁ କହିଦେଉଛି। ଏଟା ହେଉଛି environment section CGL main. Which state has become largest contributor to renewable energy capacity? କେଉଁ ଷ୍ଟେଟଟି renewable energy capacity ରେ largest contributor ହେଇଯାଇଛି? କେଉଁ? ଗୁଜୁରାଟ। ଗୁଜୁରାଟ, ୟେସ୍। ଗୁଜୁରାଟ କ'ଣ କରିଛି ନା 16.5 ହେଲା କି ଇଣ୍ଡିଆ's ଟୋଟାଲ କାପାସିଟି, ମାନେ ଯେତିକି କାପାସିଟି ରହିଛି ଇଣ୍ଡିଆର ତାର 16.5 କଣ୍ଟ୍ରିବ୍ୟୁଟ୍ କିଏ କରୁଛି ନା ଗୁଜୁରାଟ କରୁଛି। ହେଲା, 42.583 gigawatt installed renewable energy capacity। ହେଲା, ତାର ଏତିକି କାପାସିଟି ରହିଛି, 16.5% ଇଣ୍ଡିଆର ଟୋଟାଲ RE କାପାସିଟିର। ହେଲା କି? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। Which body earned the certificate of Great Place to Work? କୋଉ ବଡିଟି କ'ଣ କରିଛି ନା ସାର୍ଟିଫିକେଟଟି ପାଉଛି Great Place to Work? SAIL, Steel Authority India Limited, SAIL, not GAIL, not ONGC, not BPCL, it is SAIL, okay, which earned the certificate of Great Place to Work, okay? Steel Authority of India Limited. One line question, nothing to make you understand. Ministry of Civil Aviation has signed a contract of rupees more than 1800 Crore with which entity to procure 10 Dhruv new generation helicopters? Very very important question. ଆମର ମିନିଷ୍ଟ୍ରି ଅଫ ସିଭିଲ ଆଭିଏସନ ଟିକେ ପୂର୍ବରୁ କହିକି ଆଇଲେ ରାମମୋହନ ନାଇଡୁ, ସେ କ'ଣ କରିଛନ୍ତି? ସାଇନ୍ କରିଛନ୍ତି ଗୋଟେ କଣ୍ଟ୍ରାକ୍ଟ, 1800 କୋଟି ଟଙ୍କା ଖର୍ଚ୍ଚ କରାଯିବ, 1800 କୋଟିରୁ ଆହୁରି ଅଧିକ ଟଙ୍କା ଖର୍ଚ୍ଚ କରାଯିବ 10ଟି ଧ୍ରୁବ ନ୍ୟୁ ଜେନେରେସନ ହେଲିକପ୍ଟର ଆଣିବା ପାଇଁ। ହେଲା କି? ସେ କେଉଁ କମ୍ପାନୀ ସହିତ ସାଇନ୍ କରିଛନ୍ତି? ସେ ଗରୁଡ଼ା ଏୟାରୱେଜ୍ ନା ଏୟାରବସ୍ ନା ଏୟାର ଇଣ୍ଡିଆ ନା ପବନ ହ୍ୟାନ୍ସ? ପବନ ହ୍ୟାନ୍ସ ଏ କମ୍ପାନୀ ସହିତ ସେ ଏମଓୟୁ ସାଇନ୍ କରିଛନ୍ତି ବା କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା ଚାଲନ୍ତୁ। What is the theme of India's Energy Week 2026, which was held in Goa? ଗୋଆରେ ହେଉଥିବା ଏନର୍ଜି ୱିକ୍ର ଥିମ୍ କ'ଣ ଥିଲା? ବିକଶିତ ଭାରତ, ବିକଶିତ Energy, India Renewable Energy Mission, a reality energy, energizing growth, securing economies and enriching lives, energy for all 2028. Energy Week ଗୋଆରେ ଯୋଉ ହେଉଥିଲା ତାର ହଉଛି କ'ଣ ଥିମ୍ କ'ଣ ଥିଲା? ଏଇଟା C, energizing growth, securing economies and enriching lives. ଏଇଟା। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। Hindustan Aeronautic Limited has signed an agreement with his country's Aircraft Corporation for the production of Superjet 100 aircraft. ମାନେ ହଲ୍ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ସାଇନ୍ କରିବ ଗୋଟେ କଣ୍ଟ୍ରାକ୍ଟ, ଯୋଉଥିପାଇଁ କି ଆମର ସୁପରଜେଟ୍ 100 ଏୟାରକ୍ରାଫ୍ଟର ପ୍ରଡକ୍ସନ ହେବ। ସେ କେଉଁ ଦେଶର ଏୟାରକ୍ରାଫ୍ଟ ସହିତ ସାଇନ୍ କରିବାକୁ ଯାଉଛି? Japan, Russia, France, USA. It is Russia. Russia ସହିତ ସାଇନ୍ କରିବ ଗୋଟେ ଡିଲ୍, ଯୋଉଥିରେ କି ଆମେ ସୁପର ଜେଟ୍ 100 ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବା। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। India conducted 13th edition of joint military exercise Khanjar with which country? କେଉଁ କଣ୍ଟ୍ରି ସହିତ ହେଉଛି ଯୋଉ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରିଛି? ଏଇଟା 13 ଏଡିସନ ଗୋଟେ ଖଞ୍ଜର ଏକ୍ସରସାଇଜ ନା ଖଞ୍ଜର। ଓକେ, 13 ଏଡିସନ ଏଟାର। ଏଇଟା ହେଇଛି ଇନ୍ ଆସାମ, ଆସାମ ଠାରେ ହେଇଛି ଏଇଟା। ହେଲା, ଏଇଟା ହେଉଛି କିର୍ଗିସ୍ତାନ। କିର୍ଗିସ୍ତାନ ସହିତ ଆମର ଏକ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଇଛି, ତା ନାଁ ଖଞ୍ଜର। ଖଞ୍ଜର ଆମର କିର୍ଗିସ୍ତାନ ସହିତ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। 13 edition in Assam. Three things you need to remember. What is the edition? 13 edition. What is the name of the exercise? Khanjar. Where it take place? It is took place in Assam. Three things. Okay. But the most important thing, the name of the exercise with and the country. Four things you need to remember with which country. Four things. ହେଲା, ଦିଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୋଉ ଏକ୍ସରସାଇଜ ହେଇଛି ଆଉ କାହା ସହିତ ହେଇଛି। ହେଲା, ଚାଲନ୍ତୁ। What is the change name of Adampur Airport? Adampur Airport ର ଏବେ ନୂଆ ନାଁ କରାଯାଇଛି। ଓକେ, ତ ଏଇଟା ଓବିୟସଲି ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବ ଦ୍ୱାରା ହିଁ ହେଇଥିବ, କାରଣ BJP government always focus on changing name and coloring the things. What is the change name of the Adampur Airport? ଛାଡ଼, କାହା କଥା କହିବାନି ଆମେ, ଚାଲନ୍ତୁ ନିଜ କଥା ବୁଝିବା। ଆଦମପୁର ଏୟାରପୋର୍ଟର ଚେଞ୍ଜ ନେମ୍ କିଏ କ'ଣ ହେଇଛି? Shri Guru Ravidas Maharaj Ji Airport, Shri Guru Ram Maharaj Ji Airport, Shri Bhagat Singh Ji Airport, Shri Guru Mohan Ji Airport. Correct answer is A, Shri Guru Ravidas Maharaj Ji Airport. ଏ ହେଲା ଚେଞ୍ଜ ନେମ୍, ଆଦମପୁର ଏୟାରପୋର୍ଟର ନୂଆ ନାଁ ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। India's first large-scale indigenous green urea plant will be set up in which state? କେଉଁ ଷ୍ଟେଟରେ ଇଣ୍ଡିଆ ର ଆମର ଗୋଟେ ପ୍ରଥମ ଥର ପାଇଁ ସ୍ୱଦେଶୀ ଗ୍ରୀନ୍ ୟୁରିଆ ପ୍ଲାଣ୍ଟ ଗୋଟେ ହେଉଛି ସେଟଅପ୍ କରାଯିବ? ହେଲା, ଯୋଉଠି କେବଳ ୟୁରିଆ ପ୍ରଡକ୍ସନ କରାଯିବ, but that is eco friendly, okay? ପରିବେଶ ବା ଏନଭାୟରନମେଣ୍ଟ ପ୍ରତି ତାର ଇଫେକ୍ଟ ରହିବ ନାହିଁ, ହେଲା, ହାର୍ମଫୁଲ ଇଫେକ୍ଟ ରହିବ ନାହିଁ। ତ ସେଟା ସେଥିପାଇଁ କରାଗଲା ଗ୍ରୀନ୍ ୟୁରିଆ ପ୍ଲାଣ୍ଟ। ସେଟା କେଉଁ ଷ୍ଟେଟ୍ର ହେଉଛି ସେଟଅପ୍ କରାଯିବ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ନା ଗୋଆ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କରାଯିବ। NTPC Green Energy Limited and Asgo Industry Private Limited signed an MOU for this. ତ ଏଇ ଯୋଉ ଆମର ୟୁରିଆ ପ୍ଲାଣ୍ଟ ପାଇଁ କୋଉ ଦୁଇଟି ହେଉଛି ସାଇନ୍ କରିଛନ୍ତି ନା NTPC Green Energy Limited, NTPC ର ଗୋଟେ ସବସିଡିଆରୀ ହେଲା, and Asgo Industry Private Limited ହେଲା, ଏଇ ଦୁଇଟା ହେଉଛି ଏଣ୍ଟିଟି ସାଇନ୍ କରିଛନ୍ତି MOU, ଯୋଉଥିରେ କି ଆନ୍ଧ୍ରପ୍ରଦେଶରେ ଆମର ଗ୍ରୀନ୍ ୟୁରିଆ ପ୍ଲାଣ୍ଟ ଗୋଟେ ଲାର୍ଜ ସ୍କେଲ୍ ୟୁରିଆ ପ୍ଲାଣ୍ଟ ଗଠନ କରାଯିବ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। Which city has become the most affordable city for international student globally? ବିଶ୍ୱ ସାରା ଲୋକ ପିଲାମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କୋଉଟା ବହୁତ ଆଫୋର୍ଡେବଲ ସିଟି ହେଇଯାଇଛି? ହେଲା କି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆଫୋର୍ଡେବଲ ସିଟି ହେଇଛି। ସେଟା କେଉଁ city? Dubai, New York, Geneva, New Delhi. New Delhi, capital of India, New Delhi ହେଲା।
ନ୍ୟୁ ଦିଲ୍ଲୀ ହିଁ ହେଇଛି କ'ଣ most affordable city for international student, ବିଦେଶୀ ଛାତ୍ରମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Andrea Bocelli was honored with Padma Bhushan in which year? କେଉଁ ଇୟରରେ ଆଣ୍ଡ୍ରେ ବେଟେଲି ପଦ୍ମଭୂଷଣ ପାଇଥିଲେ? 2005ରେ ପାଇଥିଲେ। ସିଏ କ'ଣ ନା ସେ ଯେଉଁ ୱେଷ୍ଟ ବେଙ୍ଗଲର ଲୋକ, ସେ ଯେଉଁ ସୋସିଓଲୋଜିଷ୍ଟ, ସେ ଜଣେ ସୋସିଓଲୋଜିଷ୍ଟ। ଓକେ, ପଦ୍ମଭୂଷଣ କେବେ ପାଇଲେ? 2005। ହେଲା। କ୍ୱେଶ୍ଚନ ଏମିତି ବି ଆସିଯାଏ, ହେଲା କି ଯିଏ ଯୋଉ ମାନେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ନିଧନ ହୋଇଯାଉଛି, ତାର ରିଲେଟେଡ୍ କ୍ୱେଶ୍ଚନ କ'ଣ ନା ସେ କୋଉ ଆୱାର୍ଡ ପାଇଥିଲେ, କୋଉ ବର୍ଷରେ, ସେଇଟା ପଚାରି ଦେଇପାରେ। ହେଲା, ଆଉ କୋଉ ଫିଲ୍ଡ ରିଲେଟେଡ୍ ହେଉଛି ସୋସିଓଲୋଜିଷ୍ଟ ଜଣେ। ହଁ, ଆଉ 2005ରେ ପଦ୍ମଭୂଷଣ ପାଇଥିଲେ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। What is the percentage of tax devolution to state as per the 16th Finance Commission? ମାନେ ଷ୍ଟେଟ୍ର ସେୟାର କେତେ ରହିବ, ଟ୍ୟାକ୍ସ ସେୟାରିଂ ଷ୍ଟେଟ୍ କତି କେତେ ଯିବ ଟୋଟାଲ ଉପରେ? 41%. It was there and it was written in 16th Finance Commission. 16ତମ ଫାଇନାନ୍ସ କମିଶନ ଏହାକୁ ବଜାୟ ରଖିଲା। 41% ଆଗରୁ ଦିଆଯାଉଥିଲା ଷ୍ଟେଟ୍ ମାନଙ୍କୁ, ଏବେ ବି 41% ଦିଆଯିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। Which state has launched Pilio AI, a voice based billing and accounting platform? ମାନେ ଏକ voice based billing and accounting platform। ଆପଣମାନେ ଭଏସ୍ ଦ୍ୱାରା କହିବେ, ଏଇ ମୋ ରିପୋର୍ଟଟା ଜେନେରେଟ୍ କରିଦେଲୁ, ଏଇ ମୋ ଇନଭଏସଟା କରିଦେନି, ଏଇ ମୋର ଆମାଉଣ୍ଟ କେତେ ହେଲା, ଭଏସ୍ ଦ୍ୱାରା କହିବେ, ସେ କ'ଣ କରିବ? ତାର ରିପୋର୍ଟ ଜେନେରେଟିଂ କରିକି ଦେଇଦେବ। ଯେତିକି ପ୍ରକାର ଆକାଉଣ୍ଟିଂ କାମ ଅଛି, ଟ୍ରାଞ୍ଜାକ୍ସନ୍ ରେକର୍ଡ କରିବା, ଇନଭଏସିଂ କରିବା, ବିଲିଂ କରିବା, all those accounting work will be done by voice, okay? ସେଇଠି ସେଇ ଭଏସ୍ ବେସ୍ଡ ଗୋଟେ କ'ଣ ହେଉଛି ଏଆଇ ଆପ୍ ଲଞ୍ଚ କରୁଛନ୍ତି। ହେଲା, ତାହେଲେ ପିଲୋ ଏଆଇ ସେ କେଉଁ ଷ୍ଟେଟ୍ ଲଞ୍ଚ କରୁଛି? Is launch by Andhra Pradesh. Andhra Pradesh ହିଁ କରୁଛି। ହେଲା, ବୁଝିପାରୁଛ କି ନାହିଁ? ଆକାଉଣ୍ଟିଂ କାମକୁ ଇଜି କରିବା ପାଇଁ। ଚାଲନ୍ତୁ next question. What is India's GDP in financial year 2026 as forecasted by Goldman Sachs? Goldman Sachs ଦ୍ୱାରା जो फोरकास्ट କରାଯାଇଛି ଇଣ୍ଡିଆର ଜିଡିପି କେତେ ପରସେଣ୍ଟ ରହିବ? 6.8, 6.9, 5.9, 7%. Financial 26 କେତେ ରହିବ? 6.8, 6.9, sorry, 6.9, 6.8, no, 6.9। ହେଲା, ଗୋଲ୍ଡମ୍ୟାନ୍ ସାକ୍ସ ବ୍ୟାଙ୍କିଂ ଏକ୍ଜାମରେ ଆସେ ଏଗୁଡ଼ାକ। ଦେଖ, ମୁଁ ସବୁ ବର୍ଗର ପିଲାମାନଙ୍କ ପାଇଁ ଆଣୁଛି କ୍ୱେଶ୍ଚନ୍। ବ୍ୟାଙ୍କିଂ କଭର କରିହେବ, ଆଉ ହେଉଛି ଆମର ଓଡ଼ିଶା ସିଜିଏଲ୍, ଓଡ଼ିଶା ଆଉ ଯେତିକି ଆର୍ଆଇ ଅମିନ ହଉ, ପୋଲିସ ହଉ, ଯେଉଁ ଆମର ହେଉଛି ସିଟି ବିଡି ହଉ, ଯେକୌଣସି ଏକ୍ଜାମ ହଉ, ଆପଣମାନେ କଭର କରିପାରିବେ। ହେଲା, ଚାଲନ୍ତୁ next question. Which bank has launched rooftop solar finance for MSME? MSME ପାଇଁ rooftop solar finance କ'ଣ ଗୋଟେ ଫାଇନାନ୍ସ ସ୍କିମ୍ ଲଞ୍ଚ କରିଛି ଗୋଟେ ବ୍ୟାଙ୍କ। ହେଲା କି? MSME ମାନଙ୍କୁ କ'ଣ କ'ଣ ଦିଆଯିବ ନା ତାଙ୍କର ହେଉଛି ଯେଉଁ ବିଲ୍ଡିଂ ରହିଲା, ଯେଉଁ ଆମର MSME, micro small enterprises ରହୁଛି, ତାଙ୍କର ଅଫିସ୍ ବିଲ୍ଡିଂ ତ ଥିବ କି ନାହିଁ? ସେ ଅଫିସ୍ ବିଲ୍ଡିଂରେ ସୋଲାର ରହୁଛି, ରୁଫଟପ୍ରେ ସୋଲାର ରହୁଛି ବ୍ୟବସ୍ଥା କରିବା ପାଇଁ ତାକୁ ଲୋନ୍ ଦେବ। ସେ କେଉଁ ହେଉଛି ବ୍ୟାଙ୍କ ଦେବ ତାକୁ? ବି ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କ ଦେବ କ'ଣ MSME କୁ ଲୋନ୍। କ'ଣ ପାଇଁ ନା rooftop solar. That loan scheme is rooftop solar finance. ହେଲା, ତାଙ୍କ ଅଫିସ୍ ବିଲ୍ଡିଂରେ କି ତାଙ୍କ ଯେଉଁ ବିଲ୍ଡିଂ ରହିଲା, ସେଠି ତାଙ୍କ ଛାତ ଉପରେ କ'ଣ ସୋଲାର ଲଗେଇବା ପାଇଁ। ହେଲା କି ନାହିଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Travel writer Hugh Gantizer passed away. He was awarded Padma Shri in which year? ଇଏ ଲୋକ ହେଉଛି ବ୍ୟକ୍ତି ଜଣକ ପଦ୍ମଶ୍ରୀ ପାଇଥିଲେ। ଏବେ ତାଙ୍କ ନିଧନ ଘଟିଛି। ସେ କେବେ ପଦ୍ମଶ୍ରୀ ପାଇଥିଲେ? 2023, 2025, 2024। I think 2025ରେ, ଏଇ ପୂର୍ବ ବର୍ଷ ହିଁ ପାଇଥିଲେ। ୟେସ୍, 2025ରେ ପାଇଥିଲେ କ'ଣ ପଦ୍ମଶ୍ରୀ। ହେଲା, ପଦ୍ମଶ୍ରୀ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। Who has been honored with Crafoord Prize 2026 in Geoscience? ଏଟାକୁ କୁହନ୍ତି Nobel Prize, Nobel of Geoscience. ଏଇ ପ୍ରାଇଜଟା କୁହନ୍ତି ନୋବେଲ ଅଫ ଜିଓ ପ୍ରାଇଜ। ଇଏ ପାଇଲେ କିଏ ନା ବୀରବର୍ଦ୍ଧନ ରାମନାଥନ। ହଁ, ଇଏ ହେଉଛନ୍ତି କିଏ? He is an Indian origin American citizen. ଇଏ ଭାରତର ବଂଶୋଦ୍ଭବ ଲୋକ, କିନ୍ତୁ ଆମେରିକାର ଲୋକ। ଏ କ୍ଲାଇମେଟ୍ ସାଇଣ୍ଟିଷ୍ଟ ଜଣେ। ହେଲା କି? ଜଳବାୟୁ ଉପରେ ୟାଙ୍କର ହେଉଛି କ'ଣ ଗଭୀର ଜ୍ଞାନ, ବୁଝିପାରୁଛ ନାଇଁ? ପରିବେଶ ବିଜ୍ଞାନୀ ଗୋଟେ। ଆଉ ସେଙ୍କୁ ମିଳିଛି କ'ଣ କ୍ରାଫୋର୍ଡ ପ୍ରାଇଜ। ହେଲା, କ୍ରାଫୋର୍ଡ ପ୍ରାଇଜ। ଏଇ କ୍ରାଫୋର୍ଡ ପ୍ରାଇଜକୁ Nobel of Geo Science Prize ମଧ୍ୟ କହନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ହିଁ ରହୁଛି। ତ ଆପଣମାନେ ନାଁଟା ମନେ ରଖିଥାନ୍ତୁ, ବୀରବର୍ଦ୍ଧନ ରାମନାଥନ। ଇଏ ଆମେରିକାନ ଲୋକ but Indian origin. Okay, important ରହୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Which company has become first retail company in the world to reach US 1 trillion market value? କେଉଁ କମ୍ପାନୀ ହେଇଛି ମାର୍କେଟ ଭ୍ୟାଲୁ 1 ଟ୍ରିଲିୟନ କ୍ରସ୍ କରିଛି ରିଟେଲ କମ୍ପାନୀ ୱାର୍ଲଡର? କେଉଁ ରିଟେଲ କମ୍ପାନୀ ପ୍ରଥମ ରିଟେଲ କମ୍ପାନୀ ରୂପେ US dollar 1 trillion market ଭ୍ୟାଲୁକୁ reach କରିପାରିଛି? ସେ ହେଉଛି ୱାଲମାର୍ଟ। ୱାଲମାର୍ଟ ହେଲା। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। Which bank launched Luxura Metal Credit Card on Visa platform? Visa platform ରେ Luxura Metal Credit Card କିଏ ହେଉଛି ଲଞ୍ଚ କରିଛି? କୋଉ ବ୍ୟାଙ୍କ? PNB। PNB ଏ ଗୋଟେ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି, ତା ନାଁ Luxura credit card, metal credit card. Asian Rifle Pistol Championship 2027 will be held in which city? କେଉଁ ସିଟିରେ ଏସିଆନ୍ ରାଇଫଲ ପିସ୍ତଲ ଚାମ୍ପିଅନସିପ୍ ହବ 2027 ମସିହାର? କେଉଁ ସିଟିରେ ହବ? ନ୍ୟୁ ଦିଲ୍ଲୀରେ ହବ। କେଉଁ ସିଟିରେ ହବ? ନ୍ୟୁ ଦିଲ୍ଲୀରେ ହବ। ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ହଁ, who has successfully summited Mount Aconcagua in Argentina? ହେଲା, ମାଉଣ୍ଟ ଆକୋନକାଗୁଆ ଆର୍ଜେଣ୍ଟିନାର, ଏଇଟା ସାଉଥ ଆମେରିକାର ବୋଧେ ହାଇଏଷ୍ଟ ପିକ୍, ମୁଁ ଯଦି ହଉଛି ଭୁଲ ନ କହୁଥାଏ। ହେଲା, ଆର୍ଜେଣ୍ଟିନାର ଅଛି। ହଁ, ମାଉଣ୍ଟ ଆକୋନକାଗୁଆ ୟାକୁ ସକ୍ସେସଫୁଲି କିଏ ହେଉଛି ସବମିଟ୍ କରିଲେ, କିଏ ଚଢ଼ି ପାରିଲେ, ହେଉଛି ସଫଳତା ରୂପେ ଚଢ଼ିଛନ୍ତି ଏବଂ ଭାରତର ଝଣ୍ଡା ସେଠି କାଢ଼ିଛନ୍ତି କିଏ? କାୱାକ ୟନୋ। ଏଇ ଇଏ ମାନେ ଜଣକ କାବାକ ୟନୋ ହେଲା। ଚଲ, ଇଏ ଅରୁଣାଚଳ ପ୍ରଦେଶର ଲୋକ। ହଁ, ଚାଲନ୍ତୁ next question. Who has been appointed as MD and CEO of Yes Bank? Yes Bank ର କିଏ ହେଉଛି MD ଆଉ CEO ହେଇଛନ୍ତି ଏଥର? ବିନୟ ମୁରଲୀଧର, ପ୍ରଶାନ୍ତ କୁମାର, ହଳଧର ଚୌଧୁରୀ, ବିଶ୍ୱନାଥ ପରିଜା। ପ୍ରଶାନ୍ତ କୁମାରକୁ ରିପ୍ଲେସ୍ କରିଛନ୍ତି, ପ୍ରଶାନ୍ତ କୁମାର ନୁହେଁ, ବିନୟ ମୁରଲୀଧର। ହେଲା କି ୟାଙ୍କୁ ସକ୍ସିଡ୍ କରିଛନ୍ତି। ହେଲା, he was previous MD and CEO। ଇଏ ଥିଲେ, ଏବେ ସକ୍ସିଡ୍ କିଏ କଲେ? ବିନୟ ମୁରଲୀଧର। ହେଲା, ଚାଲନ୍ତୁ। Second Indo-Arab Foreign Minister meeting held in which city? ହେଲା କି ଆରବ ଫର ଇଣ୍ଡିଆ ଆଉ ଆରବର foreign ministry. Obviously the meeting is foreign ministry, then meeting should be attended by whom? Our External Affairs Minister S Jaishankar. Okay, S Jaishankar, okay, attend କଲେ ଇଣ୍ଡିଆ ଆରବ ଫରେନ୍ ମିନିଷ୍ଟ୍ରି। ଏଟା କୋଉଠି ହଉଥିଲା ନା ଏଟା ହଉଥିଲା ନ୍ୟୁ ଦିଲ୍ଲୀରେ। ତ from UAE side Khalifa Shaheen AI Marar ହେଲା attended the meeting. UAE side ରୁ କିଏ ଆଟେଣ୍ଡ କଲେ? ତାଙ୍କର ଯିଏ ରହିଲେ କ'ଣ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଖଲିଫା ଶାହିନ AI Marar ହେଲା। Who has been honored with 22nd Upendra Nath Brahma Soldier of Humanity Award 2025? Very, very important question. Humanitarian Soldier of Humanity, Soldier of Humanity Award କାହାକୁ ମିଳିଲା? Upendra Nath Brahma Soldier of Humanity Award କାହାକୁ ମିଳିଲା? ଦଲାଇ ଲାମାକୁ ମିଳିଲା, UAE କିଙ୍ଗକୁ ମିଳିଲା, ଇଟାଲୀ ପୋପକୁ ମିଳିଲା, ଭୁଟାନ କୁଇନ୍ ମଦରକୁ ମିଳିଲା ନା ଭୁଟାନ କ'ଣ ରାଣୀଙ୍କ ମାତାକୁ ମିଳିଲା, ଭୁଟାନ କୁଇନ୍ ମଦର, ଭୁଟାନ ରାଜମାତା ହେଲା। ୟେସ୍, ସେ କିଏ? ଗଲାୟମ ଆସି ଦୋର୍ଜି ୱାଙ୍ଗମୋ ୱାଙ୍ଗଚୁକ ହେଲା। ୟାଙ୍କୁ ଏଇ ଯୋଉ ଆୱାର୍ଡ ଦେଲା କିଏ ନା ଆସାମ ଗଭର୍ଣ୍ଣର ଲକ୍ଷ୍ମୀ ପ୍ରସାଦ ଆଚାର୍ଯ୍ୟ। ତାଙ୍କୁ କାହିଁକି ଦେଲା ନା ସେମାନେ ସେ ହ୍ୟୁମାନିଟି ଉପରେ ସବୁ ଭଲ କାର୍ଯ୍ୟ କରିଥିବେ, ହେଲା କି ମାନବ ସମାଜ ଉପରେ ତାଙ୍କର ହେଉଛି ବହୁତ ଉନ୍ନତମୂଳକ କାର୍ଯ୍ୟ କରିଥିବେ ଲୋକମାନଙ୍କ ପାଇଁ, ସେଥିପାଇଁ ଦିଆହେଲା। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ଗୁଡ଼ା ସାରିବା ଆମେ, ହେଉଛି ଟାଇମ୍ ଲସ୍ କରିବା ନାହିଁ, ମାନେ ଆକୁ ମାନେ ଭଲ ଭାବରେ ବିସ୍ତୃତ ବ୍ୟାଖ୍ୟା କରି କିଛି ଲାଭ ନାହିଁ, ଆମେ ପଏଣ୍ଟ ଟୁ ପଏଣ୍ଟ ଯିବା। Which bank signed a loan agreement? Okay, which bank will provide 8300 million loan for PM Setu to revamp India's IIT? Okay, ଇଣ୍ଡିଆର IIT ଷ୍ଟ୍ରକ୍ଚରକୁ ଚେଞ୍ଜ କରିବା ପାଇଁ ହେଲା, ମାନେ ଉନ୍ନତିକରଣ କରିବା ପାଇଁ PM ସେତୁ ଯୋଜନାକୁ 830 ମିଲିୟନ ଲୋନ୍ ଦେଇଛି କିଏ? କୋଉ ବ୍ୟାଙ୍କ ଦେଇଛି କୁହ? ୱାର୍ଲଡ ବ୍ୟାଙ୍କ, IMF, ADB ନା AIB? World bank.
ସେଇ ୱାର୍ଲଡ ବ୍ୟାଙ୍କ ହିଁ ଦେଇଛି 830 ମିଲିୟନ ଲୋନ୍ ପିଏମ୍ ସେତୁ ଯୋଜନାରେ। ଆମର କ'ଣ କରିବେ ନା ରିଭ୍ୟାମ୍ପ କରିବ କ'ଣ ଆଇଆଇଟି ଗୁଡ଼ିକୁ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। Which district has become India's first district to achieve 100% insurance coverage? Very, very important. Very, very important. Alwar, Ghaziabad, Nayagarh, Rohtak. କେଉଁ ହଉଛି ଡିଷ୍ଟ୍ରିକ୍ଟରେ? କେଉଁ ଡିଷ୍ଟ୍ରିକ୍ଟ? କେଉଁ ଡିଷ୍ଟ୍ରିକ୍ଟ? ଅଲୱାର। ଅଲୱାର, ରାଜସ୍ଥାନ ଅଲୱାର ଡିଷ୍ଟ୍ରିକ୍ଟର କ'ଣ ହେଇଛି ନା ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ହେଇଯାଇଛି ଯେ କି 100% ଇନ୍ସୁରାନ୍ସ କଭର କରିଛି। ସେଇ ହେଉଛି ଡିଷ୍ଟ୍ରିକ୍ଟରେ ସମସ୍ତ ଲୋକ ଇନ୍ସୁରାନ୍ସରେ କଭର ହେଇଛନ୍ତି। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Yantra India, a defense public sector undertaking, has got which status recently? ଗୋଟେ ଡିଫେନ୍ସ ପବ୍ଲିକ ସେକ୍ଟର ହେଉଛି ଅଣ୍ଡରଟେକିଂ, ତା ନାଁ ହେଉଛି ୟନ୍ତ୍ର ଇଣ୍ଡିଆ ବା ଯନ୍ତ୍ର ଇଣ୍ଡିଆ ଯୋଉ କହନ୍ତି, ହେଲା କି? ସେ କେଉଁ ଷ୍ଟାଟସ୍ ପାଇଲା? ସେ ପାଇଲା ମହାରତ୍ନ, ନବରତ୍ନ, ୟୁନିକର୍ନ ନା ମିନିରତ୍ନ? ମିନିରତ୍ନ ଷ୍ଟାଟସରେ ପାଇଛି। କାଟାଗୋରୀ 1 ରହିଛି, ମିନିରତ୍ନ କାଟାଗୋରୀ 1ରେ ରହିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Which Gramin Bank has become first Gramin Bank of India to launch India's first RRB co-branded RuPay credit card? Important ରହିବ ବ୍ୟାଙ୍କିଂ ଆୱାରନେସ୍ ତରଫରୁ, ବ୍ୟାଙ୍କିଂ ଆୱାରନେସ୍ ସେକ୍ସନ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଜାଣି ରଖନ୍ତୁ। Which Gramin Bank has become first Gramin Bank of India to launch India's first RRB ମାନେ co-branded RuPay credit card? ଗୋଟେ ରୂପେ କ୍ରେଡିଟ୍ କାର୍ଡ ଦଉଛି ଦବାରେ, କ୍ରେଡିଟ୍ କାର୍ଡ ଲଞ୍ଚ କରିବାରେ ପ୍ରଥମ ଗ୍ରାମୀଣ ବ୍ୟାଙ୍କ ହେଇଛି। କୋଉ ଗ୍ରାମୀଣ ବ୍ୟାଙ୍କଟି? ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ମଧୁବନ ଗ୍ରାମୀଣ ବ୍ୟାଙ୍କ, ତ୍ରିପୁରା ଗ୍ରାମୀଣ ବ୍ୟାଙ୍କ ନା ବିହାର ଗ୍ରାମୀଣ ବ୍ୟାଙ୍କ? ତ୍ରିପୁରା ଗ୍ରାମୀଣ ବ୍ୟାଙ୍କ। ସେ ତାର ସ୍ପନ୍ସର ବ୍ୟାଙ୍କ ସହିତ ମିଶି, ସ୍ପନ୍ସର ବ୍ୟାଙ୍କ କିଏ? ପିଏନବି। ପିଏନବି ସହିତ ମିଶି କ'ଣ ଲଞ୍ଚ କରିଛି? India's first RRB co branded RuPay credit card. ବୁଝିପାରୁଛ ନାଇଁ? ଚାଲନ୍ତୁ next question. Who has become new CM of Manipur? Very important because appointment section ଆସିବ question, CGL prelim ରେ ଥୁଆ ହେଇଥିବ ଡାଇରେକ୍ଟ କ୍ୱେଶ୍ଚନ। କିଏ ରହିଲେ? ୟୁମନମ ଖେମଚାନ୍ଦ, ନେମଚା କିପଗେନ, ଲୋସଲି ଦିଖୋ, ଦିର୍ଜୁ ଖୁମତ। କିଏ? ଇଏ ରହିଲେ ୟୁମନମ ଖେମଚାନ୍ଦ। ଇଏ ଦି ଜଣ ରହିଲେ ଡେପୁଟି ସିଏମ୍। ଏଇ ଯୋଉ ଖେମଚାନ୍ଦ ହେଲେ ନୂଆ ସିଏମ୍ ହେଲା ମଣିପୁର। ହେଲା, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। Adani Defense signed an MOU with which aerospace for helicopter manufacturing in India? Helicopter manufacturing କରିବା ପାଇଁ ହେଲା ଆଦାନୀ ଡିଫେନ୍ସ କୋଉ କମ୍ପାନୀ ସହିତ, ଏରୋସ୍ପେସ୍ ସହିତ ସାଇନ୍ କରିଛି ଗୋଟେ MOU? Airbus, Royal Dassault, Garuda Aerospace, Leonardo. କୁହନ୍ତୁ କୋଉ ଡିଫେନ୍ସ କମ୍ପାନୀ ହେଉଛି, କୋଉ ଏରୋସ୍ପେସ୍ ସହିତ ସାଇନ୍ କରିଛି? ଲିଓନାର୍ଡୋ। ଲିଓନାର୍ଡୋ ସହିତ ସାଇନ୍ କରିଛି। ହେଲା, ଇଏ ଗୋଟେ ଇଟାଲିଆନ କମ୍ପାନୀ। ହେଲା, ତାଙ୍କ ସହିତ ଆଦାନୀ ଡିଫେନ୍ସ ସେଇ କମ୍ପାନୀ ସହିତ ସାଇନ୍ କରିଛି ଏମଓୟୁ, ଯୋଉଥିରେ କି ଆମର ଇଣ୍ଡିଆରେ କ'ଣ କରାଯିବ? ହେଲିକପ୍ଟର ମାନୁଫ୍ୟାକ୍ଚରିଂ କରାଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। What is the name of joint military exercise conducted by Indian Army and ITBP in Arunachal Pradesh? Indian Army ଆଉ ITBP, ITBP ମାନେ ଇଣ୍ଡୋ ତିବେତିଆନ ବର୍ଡର ପୋଲିସ, ଏଇ ଦୁଇଟି ଗ୍ରୁପ, ଦୁଇଟି ଆର୍ମି ଗ୍ରୁପ କ'ଣ କରିଛନ୍ତି? ଗୋଟେ ମିଲିଟାରୀ ଏକ୍ସରସାଇଜ କଣ୍ଡକ୍ଟ କରିଛନ୍ତି ଅରୁଣାଚଳ ପ୍ରଦେଶରେ। ସେ ନାଁ କ'ଣ? ଅଗ୍ନି ପରୀକ୍ଷା, ତାଣ୍ଡବ, ରୁଦ୍ର ପ୍ରଚଣ୍ଡ। ସେ ଏକ୍ସରସାଇଜ ନାଁ ହେଉଛି ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା ଏଟା କିଏ କଣ୍ଡକ୍ଟ କରିଛି? ITBP ଆଉ ଇଣ୍ଡିଆନ ଆର୍ମି। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ହଁ, ବୋଧେ କ୍ୱେଶ୍ଚନ ସରିଗଲା। ଏଠି ଆସିଗଲା 68 Grammy Awards. Grammy Awards ଉପରେ କ୍ୱେଶ୍ଚନ ଅଛି। ଓକେ, ଠିକ ଅଛି। ଗ୍ରାମି ଆୱାର୍ଡ ଉପରେ ଆମର କିଛି ଏବେ ମୁଁ କିଛି କହିଦେଉଛି। ଏଇ ଯେଉଁ 78ତମ ଗ୍ରାମି ଆୱାର୍ଡ ଏବେ ହେଉଛି ଦିଆଗଲା ନା, ଇମ୍ପୋର୍ଟାଣ୍ଟ ହେଉଛି ଏଇ ଜଣେ, ଇଏ ହେଉଛନ୍ତି ଦଲାଇ ଲାମା। ହେଲା, 14 Dalai Lama of Tibet. Okay, ତାଙ୍କ ନାଁ ହେଉଛି ତେନଜିନ୍ ଗ୍ୟାଷ୍ଟୋ, ହେଲା କି? ତେନଜିନ୍ ଗ୍ୟାଟସୋ। ଓକେ, ଗ୍ୟାଟସୋ ଦଲାଇ ଲାମା ମନେ ରଖନ୍ତୁ, 14 ଦଲାଇ ଲାମା। ଇଏ ପ୍ରଥମ ଥର ପାଇଁ ତାଙ୍କ ଗ୍ରାମି ଆୱାର୍ଡ ପାଉଛନ୍ତି ତାଙ୍କର ଅଡ଼ିଓ ବୁକ୍ ନ୍ୟାରେସନ୍ ଆଉ ଷ୍ଟୋରି ଟେଲିଂ ରେକର୍ଡ଼ିଂର କ'ଣ ରେକର୍ଡ଼ିଂ କାଟାଗୋରୀରେ କ'ଣ ନା Meditation: the Reflection of His Holiness the Dalai Lama, ଏଇ ପାଇଁ ହେଲା ତ ଦଲାଇ ଲାମା ପାଉଛନ୍ତି। ଏଇ ଯୋଉ କେ ପପ୍ ଡେମନ Hunters won best song for his track Golden. ତାଙ୍କ ଟ୍ରାକ୍ ହେଉଛି ଗୋଲ୍ଡେନ୍। ଇଏ ବି ପ୍ରଥମ ଥର ପାଇଁ ଗ୍ରାମି ଆୱାର୍ଡ ପାଉଛନ୍ତି। ସେ କିଏ? K-pop Demon Hunters. ତାଙ୍କ ଟ୍ରାକ୍ କ'ଣ? ଗୋଲ୍ଡେନ୍। ସେ କ'ଣ ପାଇଁ ପାଇଲେ ନା ବେଷ୍ଟ ସଙ୍ଗସ୍ ପାଇଲେ। ଆଲବମ୍ ଅଫ୍ the year କିଏ ଜିତିଲେ ନା won by Bad Bunny. Bad Bunny. ତାଙ୍କର କ'ଣ? ଦେବୀ ତିରାର ମାସ୍ ଫଟୋସ୍, ସେଥିପାଇଁ ପାଇଲେ କ'ଣ ଆଲବମ୍ ଅଫ୍ the year. ଇଏ ହେଉଛନ୍ତି Bad Money, sorry, Bad Bunny. Record of the year ହେଲା Kendrick Lamar and SZA for Luther. Luther ପାଇଁ କିଏ ଏଇ ଦୁଇ ଜଣ ପାଇଲେ କ'ଣ record of the year, Kendrick Lamar, SZA. Song of the year କିଏ ପାଇଛନ୍ତି? Won by Billie Eilish and Finneas O'Connell for Wildflower. ହେଲା, ତ ଏଇଟା ହେଉଛି ମାନେ ଏଥିରେ କିଛି ବୁଝିବାର ନାହିଁ, ଆପଣମାନେ କେବଳ ମନେ ରଖିବା ହିଁ ହେଉଛି। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଦଲାଇ ଲାମା। ହେଲା, ଦଲାଇ ଲାମା ଯଦି ଗ୍ରାମି ଆୱାର୍ଡ କ୍ୱେଶ୍ଚନ୍ ହେଲା ତ ଦଲାଇ ଲାମା ଉପରେ ହିଁ ଆସିବ, ଆଉ କିଛି ଉପରେ ଆସିବ ନାହିଁ, ଯାହା ମୋର ଗଟ୍ ଫିଲିଂ କହୁଛି। ହେଲା, ତ ଆମର ସାରିଦେଲା ବୋଧେ। Yes, so we covered all important current affairs of this week. So this was all for today's session. Thank you. ଯଦି ଆପଣମାନେ ମୋ କ୍ଲାସ୍ଟି ମାନେ ଭଲ ଲାଗିଥିବ, ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।